ଯେଉଁ ଗ୍ରାମାଞ୍ଚଳରେ ଯେତେବେଳେ ଜନସଂଖ୍ୟା ବଢ଼ି ବଢ଼ି ଚାଲେ, ସମସ୍ତେ ସହରାଞ୍ଚଳର ଯେଉଁଭଳି ଉନ୍ନତିକରଣ ହୁଏ, ଯେଉଁଭଳି ସୁବିଧା ମିଳେ, ପାନୀୟ ଜଳରୁ ଆରମ୍ଭ କରିକି ବିଜୁଳି, ଷ୍ଟ୍ରିଟ୍ ଲାଇଟିଂ, ଗାର୍ବେଜ୍ ଡିସ୍ପୋଜାଲ୍, ସମସ୍ତେ ସେଭଳିଆ ଉନ୍ନତମାନର ସେବା ପାଇବା ପାଇଁ ସବୁ ଗ୍ରାମାଞ୍ଚଳର ଏ ଆଶା ଆକାଂକ୍ଷା ଥାଏ। ଧୀରେ ଧୀରେ ଏଇଟା ଭାରତର ପୂର୍ବତନ ରାଷ୍ଟ୍ରପତି କହିଥିଲେ ପୁରା providing urban amenities in rural areas, APJ Abdul Kalam ଏଇଟା କହିଥିଲେ। ସେଇ ସ୍ୱପ୍ନକୁ ସାକାର କରିବା ପାଇଁ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ପ୍ରାୟ 56ଟି ବହୁତ ବଡ଼ ବଡ଼ ଯେଉଁମାନେ କି କ୍ରାଇଟେରିଆକୁ ମିଟ୍ କରୁଥିଲେ ନୋଟିଫାଏଡ଼୍ ଏରିଆ କାଉନସିଲ୍ କରିବା ପାଇଁ ଘୋଷଣା କରିଥିଲେ। ସେ ଘୋଷଣା ସମସ୍ତଙ୍କୁ ଗ୍ରହଣୀୟ ହେଇଥିଲା ଆଉ ରାଜ୍ୟବାସୀ ସେଥିରେ ଖୁସି ଥିଲେ। କିନ୍ତୁ ଅତ୍ୟନ୍ତ ଦୁର୍ଭାଗ୍ୟର କଥା କି ଭାରତୀୟ ଜନତା ପାର୍ଟି ଶାସିତ ସରକାର, ମୋହନ ମାଝୀଙ୍କ ସରକାର, ଏଇ ଯେଉଁ ନିଷ୍ପତ୍ତି ଯିଏ ପୂର୍ବ ସରକାର, ସରକାର ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍। ଏଇଠି ପୂର୍ବ ସରକାର, ଏବର ସରକାର, ଆଗାମୀ ସରକାର ନୁହଁ, ସରକାର ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍। ଯଦି ନିର୍ବାଚିତ ଜନପ୍ରତିନିଧି କୌଣସି ନିଷ୍ପତ୍ତି ନେଇଛନ୍ତି, ତାକୁ ଯିଏ ବି ସରକାରରେ ଆସୁ ତାକୁ ଗ୍ରହଣ କରିକି ସେଇ କାର୍ଯ୍ୟକ୍ରମକୁ ଆଗେଇ ନେବାର ଆବଶ୍ୟକତା ରହିଛି। କିନ୍ତୁ ଗୋଟେ ଦୂରଦୃଷ୍ଟି ସମ୍ପନ୍ନ ନେତୃତ୍ୱ ଯାହା ନିଷ୍ପତ୍ତି ନେଇଥିଲା ତାକୁ ଅଗ୍ରାହ୍ୟ କରିଛନ୍ତି ଆଜିର ସରକାର। ଆଉ ମୁଁ ଭାବୁଛି କଳାହାଣ୍ଡି ଜିଲ୍ଲାକୁ ସବୁଠାରୁ ବେଶୀ ଅଣଦେଖା କରିଛନ୍ତି ଏବଂ ନୂଆପଡ଼ା ଜିଲ୍ଲାକୁ। ନୂଆପଡ଼ା ଜିଲ୍ଲାରେ ସିନାପାଲି ଏବଂ କଳାହାଣ୍ଡିରେ ମଦନପୁର, ରାମପୁର, ନର୍ଲା ଏବଂ ଜୟପାଟଣା ଏଇ ତିନିଟି NAC ଘୋଷଣା କରାଯାଇଥିଲା। ତା ଭିତରୁ ଗୋଟିଏକୁ ବି ଅବିଭକ୍ତ କଳାହାଣ୍ଡିରେ ଗୋଟିଏକୁ ବି ଏ ସରକାର ମାନ୍ୟତା ଦେଲେ ନାହିଁ। ସେ ନିଷ୍ପତ୍ତି ଗୁଡ଼ାକୁ ଆମେ ଯାହା ବି ନେଇଥିଲେ ପୂର୍ବରୁ ତାକୁ ଗ୍ରହଣ କରନ୍ତୁ। ଏଇଟା ଦୁଇଟି ଉଦାହରଣ କେବଳ ମୁଁ ଦେଲି। ଆଗାମୀ ବହୁତ ଗୁଡ଼ାକ ଯେଉଁ ନିଷ୍ପତ୍ତି ନିଆ ହେଇଥିଲା ଗଣତାନ୍ତ୍ରିକ, ଲୋକତାନ୍ତ୍ରିକ, ପ୍ରଜାତାନ୍ତ୍ରିକ ପଦ୍ଧତିରେ ନିଆ ହେଇଥିଲା, ତାକୁ ଏଇ ସରକାର ରାଜନୈତିକ ଦୃଷ୍ଟିକୋଣ ରଖି ତାକୁ ବହୁତ ଗୁଡ଼ା ପ୍ରକଳ୍ପକୁ ସେମାନେ ଅସ୍ୱୀକାର କରୁଛନ୍ତି। ମୁଁ ତାଙ୍କୁ ଏଇ ଆପଣଙ୍କ ମାଧ୍ୟମରେ ସଚେତନ କରିବାକୁ ଚାହୁଁଛୁ। ବିରୋଧୀ ଦଳର ଭୂମିକା ସେଇଟା କି ଯାହା ଯାହା ପୂର୍ବ ସରକାରର ନିଷ୍ପତ୍ତି ନିଆ ହେଇଥିଲା ତାକୁ ଗ୍ରହଣ କରନ୍ତୁ ଏବଂ ଲୋକଙ୍କ ସୁବିଧା ପାଇଁ ସେଇ ପ୍ରକଳ୍ପ ଗୁଡ଼ିକୁ ଅନୁମୋଦନ କରନ୍ତୁ।